ସରୋଜ ସିନା ଶହୀଦ ହୋଇଗଲେ, ହେଲେ ସ୍ମୃତି କେବେ ମରିବନି। ତାଙ୍କ ସ୍ମୃତିକୁ ମୁଁ ସବୁବେଳେ ମୋ ପାଖରେ ସାଇତି ରଖିବି। ସେ ନଥିଲେ ବି ତାଙ୍କ ସ୍ମୃତିକୁ ସାଇତି ରଖି ବାକି ଜୀବନ କାଟିଦେବି। ତାଙ୍କ କଥା ଯେବେ ଯେବେ ମନେ ପଡ଼ିବ, ସେ ଦେଇଥିବା ତାଙ୍କ ଶେଷ ଉପହାରକୁ ଦେଖି ସାରା ଜୀବନ କାଟିଦେବି। ଆଜିକୁ ସରୋଜ ଆରପାରିକୁ ଯିବାକୁ ଅନେକ ଦିନ ବିତିଗଲାଣି। ସେ ଯିବା ପରେ ସେ ଦେଇଥିବା ସେହି ଦାମୀ ଉପହାରର ପେଡ଼ିକୁ ଖୋଲିବାକୁ ମୋ ଛାତିରେ ସାହସ ନଥିଲା। ହେଲେ କ'ଣ କରିଥାନ୍ତି? ଯେତେବେଳେ ସେ ବହୁତ ମନେ ପଡ଼ିଲେ, ତାଙ୍କ ବିନା ଜୀବନ ଯେବେ ଅଣନିଶ୍ୱାସୀ ହୋଇଗଲା, ସେବେ ମୁଁ ବାଧ୍ୟ ହୋଇ ତାଙ୍କ ଉପହାରକୁ ଖୋଲିଲି। ତାଙ୍କ ଉପହାର ଦେଖି ଯେତିକି କାନ୍ଦିଲି, ସେତିକି ଖୁସି ମଧ୍ୟ ହେଲି। ମୋ ସ୍ୱାମୀଙ୍କ ଉପରେ ମୁଁ ଆଉ ଅଭିମାନ କରୁନି। ମୋ ସ୍ୱାମୀ ଭାରତ ମା ପାଇଁ ଜୀବନ ଦେଇ ବୀର ପୁଅ ପାଲଟିଗଲେ। ନିଜ କଥା ନ ଭାବି ଶେଷ ପର୍ଯ୍ୟନ୍ତ ଭାରତ ମାର ସେବା କରି ହସି ହସି ଜୀବନ ଦେଇଦେଲେ। ମୁଁ ବି ମୋ ମନକୁ ବୁଝେଇ ଦେଇ ସାରିଛି। ମୋ ଭାଗ୍ୟରେ ଏ ଜନ୍ମରେ ସିନା 7 ମାସ ପାଇଁ ସିନ୍ଦୁର ଲେଖା ହୋଇଥିଲା, ହେଲେ ମୁଁ ଆଉ ସରୋଜ 7 ଜନ୍ମର ସାଥୀ। ଗୋଟିଏ ଜନ୍ମରେ ସେ ସିନା ମୋତେ ଏକା କରି ଆରପାରିକୁ ଚାଲିଗଲେ, ହେଲେ ଆର ବାକି ସବୁ ଜନ୍ମରେ ଆମେ ଦୁହେଁ ଏକାଠି ରହିବୁ। ଆର ଜନ୍ମରେ ଆମେ ଆରମ୍ଭ କରିବୁ ପ୍ରେମର ଆଉ ଏକ କାହାଣୀ। ଏଥର ସରୋଜ ଘରକୁ ଆସି ପୁଣି ଡ୍ୟୁଟିକୁ ଫେରିଯିବା ବେଳେ ମୋତେ ଯେଉଁ ଉପହାର ଦେଇଯାଇଛନ୍ତି, ସେ ଉପହାର ହେବ ବାକି ଜୀବନ କାଟିବାର ଶେଷ ସ୍ମୃତି। ସେ ଏମିତି ସେମିତି ଉପହାର ନୁହେଁ, ସବୁଠୁ ଦାମୀ ଉପହାର। ଆଉ ସେ ଉପହାର ହେଉଛି ସରୋଜଙ୍କ ଶେଷ ଭଲ ପାଇବା। ମୁଁ ଜାଣିଛି ସରୋଜ ଯେଉଁଠି ଥିଲେ ବି ମୋତେ ଭଲ ପାଉଥିବେ, ହେଲେ ତାଙ୍କର ମୋ ପାଖରେ ଥିବା ଏହି ଶେଷ ସ୍ମୃତି ମୋତେ ବାକି ଜୀବନ କାଟିବାରେ ବେଶ ସାହାଯ୍ୟ କରିବ। ହଁ ଆଜ୍ଞା, ଶହୀଦ ସରୋଜ ଆରପାରିକୁ ଯିବାର ଏହାରି ଭିତରେ ଅନେକ ଦିନ ବିତିଗଲାଣି। ଆଜି ବି ଲୋକେ ସରୋଜକୁ ଝୁରି ହେଉଛନ୍ତି। 7 ମାସ ତଳେ ବିବାହ କରିଥିବା ସରୋଜଙ୍କ ପତ୍ନୀଙ୍କ କଥା ଭାବି ଦୁଃଖ କରୁଛନ୍ତି। ପରିବାର ଲୋକେ ସରୋଜକୁ କିପରି ଝୁରି ହେଉଥିବେ ତାହା ଭାବୁଛନ୍ତି। ଆଉ ଲୋକେ ଏହା ମଧ୍ୟ ଭାବୁଛନ୍ତି କି ସରୋଜଙ୍କ ଶେଷ ଉପହାରକୁ ନେଇ ପତ୍ନୀ ସାରା ଜୀବନ କାଟିଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।